ନା ସାଙ୍ଗମାନେ, ଆଉ ଏଇଠି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ ମୁଁ ଟ୍ୟୁସନ୍ରେ ଆସିକି ଖାଇ ଖୁଆ ସାରିଲିଣି, ଖାଇକି ଉଠି ସାରିଲିଣି, କିନ୍ତୁ ମା ବାପା ତ ସେମାନେ ଆସିନାହାନ୍ତି। ତ ମୁଁ ଆସିଲେ ଟ୍ୟୁସନ୍ ଆସିକି ଖାଇଥିଲି। ମୋ ମା ବଢ଼ିଆ ରେସିପି କରି ରଖିଥିଲେ ମୋ ନାଗି। ତ ଚିଙ୍ଗୁଡ଼ି ଭଜା ଆଉ ଆମ ବାଡ଼ିରେ ହେଇଥିଲା ଭଣ୍ଡା ପତୁଆ ମା କରିଥିଲେ। ଆଉ ମୁଁ କିନ୍ତୁ ପଖାଳ ଖାଇଲିନି, ମୁଁ ଖାଇଲି ମୁଢ଼ି, ଚେନାଚୁର ଆଉ ବିଲାତି ପିଆଜ ଗୋଳେଇ ଦେଇକି, ଆଉ ତା ସାଙ୍ଗର ଭଣ୍ଡା ପତୁଆ ଆଉ ଚିଙ୍ଗୁଡ଼ି ଭଜା ଖାଇଦେଲି। ତ ଖାଇକି ଶୋଇଥିଲି। ତ ମୋ ବାପା ଏବେ ଆସିଯିବେ। ତ ମୋ ମା ଆଜି ଗୋଟେ ବଢ଼ିଆ ବଢ଼ିଆ ଗୋଟେ ଜିନିଷ କରିଛନ୍ତି ଖାଇବା, ଆଉ ବଢ଼ିଆ ରେସିପି ଗୋଟେ କରିବେ। ତ ମସ୍ତ ରେସିପି ସେଇଟା ଆସିକି ମୋ ମା କହିବେ, ମୁଁ କହିବିନି। ତ ମୁଁ ଜଣେ ଭଉଣୀ କହିଥିଲେ, ସାଗରିକା ସାମଲ ନା କ'ଣ ଦିଦି ଟିକେ କହିଥିଲେ, କହିଲେ ମୋ ନାଁ ନେବ। ମୋ ମା ଏପଟେ ଆସିଲେଣି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଆପଣମାନେ କାଲିକୁ ଯେଉଁ ଲଙ୍ଗ୍ ଭିଡ଼ିଓ ଛାଡ଼ିଥିଲେ, ଢେର ସାରା ଆପଣମାନେ ଭଲ ପାଇବା ଦେଇଛନ୍ତି, ବହୁତ ସାରା ଭଲ ପାଇବା। ଗେଲି ଝିଅକୁ ତ ଶୁଣି
କାଲି ସାଙ୍ଗମାନେ ଦେଇଥିଲେ, କିନ୍ତୁ 3 ଦିନ ହେଲାଣି ଦେଇନଥିଲେ। ମୁଁ ରାଗି ଯାଇଛି ସେଥିପାଇଁ।
ତ ବହୁତ ସାରା ଆପଣମାନେ ଭଲ ପାଇବା ଦେଇଥିଲେ କାଲିକାର ଭିଡ଼ିଓର, ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିଲେ, ଗେଲି ଝିଅ ବେଟା ପାଠ ପଢ଼ିବ, ଆପଣଙ୍କ ପରିବାର ବହୁତ ଭଲ ପରିବାର, ଆଉ ହେଉଛି କ'ଣ ମାନେ ଭଲ ରୁହ, ଖୁସି ରୁହ, ଜୟ ଜଗନ୍ନାଥ। ତ ସବୁ ଭାଇ ସବୁ
ସାଙ୍ଗମାନେ, ଏପଟେ ପୁଷ୍ପରାଜ ହେଇଥିଲା, କିନ୍ତୁ ମୁଁ ଆଜି ଏପଟେ ହେଇଯାଇଛି, ମୋ ବେକ ମଚକି ଯାଇଛି।
ତ ବେକରେ ଟିକେ ଆଜି ମାନେ ରକା ରହିଯାଇଛି, ପବନ ଟିକେ ଯାଇଛି। ତ ଆପଣମାନଙ୍କୁ ଢେର ସାରା ହେଉଛି ଧନ୍ୟବାଦ, ଧନ୍ୟବାଦ। ମୋ ତରଫରୁ ଆଉ ମୋ ପରିବାର ତରଫରୁ ଢେର ସାରା ଆପଣମାନଙ୍କୁ ଧନ୍ୟବାଦ। ତ ହେଉଛୁ କାଲି ହେଉଛୁ ଜଣେ ଭଉଣୀ ମୋର ଲେଖିଥିଲେ, କହିଲେ ଦିଦି ଆଉ ଗେଲି ଝିଅ ତା ନାଁ, ତାଙ୍କ ନାଁ ଧରିବ ସାଗରିକା ସାମଲ ଭଉଣୀ, ତାଙ୍କ ନାଁଟା ହେଉଛି ନା କ'ଣ ଲୋ?
ହଁ, ସାଗରିକା ସାମଲ ନା ସାଗରିକା ଦିଦି।
ସାଗରିକା ସାମଲ ଦିଦି। ଆଉ ହେଉଛି ମାନେ ଆପଣଙ୍କ କମେଣ୍ଟ ପଢ଼ିଲେ, ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି, ଆଉ ସେଥିପାଇଁ ବହୁତ ସାରା ଧନ୍ୟବାଦ, ଧନ୍ୟବାଦ।
ଆଉ ଦିଦି ଜଣେ ଲେଖିଥିଲେ ଯେ
ଆଉ ଏମିତି ଏମିତି ଆଗକୁ ସବୁବେଳେ କମେଣ୍ଟ ଲେଖିବେ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ଲେଖୁଥିବେ ମଧ୍ୟ। ଆଉ ଆଶା କରୁଛୁ ଆମେ ଢେର ସାରା ଆପଣମାନେ ଭଲ ପାଇବା ଦେବେ। ତ ଆଜି ହେଉଛୁ, କାଲି ହେଉଛୁ ମୋର ଭାଇ ଭଉଣୀ କିଛି ଲେଖିଥିଲେ, ଦିଦି ହେଉଛୁ ଆଣ ଚାଟ୍ ରେସିପି ଆଣ, ଚିଲି ଚିକେନ୍ ରେସିପି ଆଣ, ନିଶ୍ଚୟ।
ବିରିୟାନୀ।
ବିରିୟାନୀ।
ସାଙ୍ଗମାନେ, କିନ୍ତୁ ମୁଁ ବିରିୟାନୀ ଖାଏନି।
ଆଉ ହେଉଛୁ ନିଶ୍ଚୟ ଆପଣଙ୍କ କଥା
ସାଙ୍ଗମାନେ, ଚାଉମିନ କୁହନ୍ତୁ, ଚାଉମିନ କରିବା, ବିରିୟାନୀ ମୁଁ ଖାଏନି, ଆପଣ କହିଥିଲେ।
ତ ହେଉଛୁ ଆପଣଙ୍କ କଥା ନିଶ୍ଚୟ ରଖିମି ମୋର ଭାଇ ଭଉଣୀମାନେ, ଆଉ ନିଶ୍ଚୟ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସୁଛି। ହେଉଛି କାଲି ବନେଇବା ଗେଲି ଝିଅ ସାଙ୍ଗରେ ହେଉଛି ଆମର ଚାଟ୍ ନା କ'ଣ, ଚାଟ୍ ରେସିପିଟା ବହୁତ ଶୀଘ୍ର ଆସୁଛି।
ସାଙ୍ଗମାନେ, ବହୁତ ଜଲ୍ଦି ଆପଣ ଏଇ ଚାଉମିନ କୁହନ୍ତୁ, ଚାଉମିନ କୁହନ୍ତୁ, ମୁଁ ଖାଇଦେବି କଥା ମତେ
ତ ବହୁତ ଶୀଘ୍ର ଆସୁଛି ଆପଣଙ୍କ ପାଇଁ ରେସିପିଟେ କାଲି। କିନ୍ତୁ ଆଜି ହେଉଛି ବାର ଅଛି ସାଙ୍ଗମାନେ, ବୁଧବାର।
ସାଙ୍ଗମାନେ କହିଥିଲେ ସାଙ୍ଗମାନେ କହିଥିଲେ ଯେ ଏପଟେ କର, ସେଟା ମୁଁ ପର୍ସନାଲ ମତେ।
ସେଥିପାଇଁ ପର୍ସନାଲ କଥା କହିବୁ ନା ହକ।
ସାଙ୍ଗମାନେ, ଏଇ ହେଉଛି କିଛି କହୁଛନ୍ତି, ଆପଣ କହିଥିଲେ ଯେ ଦହିବରା ଟିକେ ଛୁଙ୍କ ଦେବେ, ଆଉ ମାନେ ଭୁଲି ଯାଇଛି ନା, ସେଇଟା ମୁଁ ଛୁଙ୍କ ଦେଇପାରିଲିନି। ଆଉ କେମିତି କରିବି?
ପ୍ରକୃତରେ ସତ ସରି ସାଙ୍ଗମାନେ, ଛୁଙ୍କ ଆମେ ଦେଇପାରିନଥିଲେ, ଭୁଲି ଯାଇଥିଲେ, ବହୁତ ବ୍ୟସ୍ତ ଭିତରେ ଭୁଲି ଯାଇଛି ନା କ'ଣ। ତ ଆପଣମାନେ ଏତେ କହିଲେ ହେଉଛି, ସେଥିପାଇଁ ବହୁତ ସାରା ଧନ୍ୟବାଦ।
ମୁଁ ତ କାମ ଦେଲାନି।
କାହିଁକି ନା ମାନେ କହିଲେ ରେସିପିଟା ଆଉ ଟିକେ ଛୁଙ୍କ ଦେଇଥିଲେ ଭଲ ଲାଗିଥାନ୍ତା। ନିଶ୍ଚୟ ଆଗକୁ ମୁଁ ହେଉଛି ଧ୍ୟାନ ଦେମି ରେସିପିର। ଆଉ
ସାଙ୍ଗମାନେ, ଆପଣ ମତେ କହିବେ, ମୁଁ ସବୁ କରିଦେମି, କିନ୍ତୁ ଆପଣ ବେଶିକା କମେଣ୍ଟ ଲେଖନ୍ତୁ ଆଉ ହଉଛି ନା ନା।
ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯୋଉମାନେ ଆମ
ନା, ସାଙ୍ଗମାନେ, ଆପଣ ଢେର ସାରା କମେଣ୍ଟ ଦିଅନ୍ତୁ, କାହିଁକି ନା ମୁଁ ରେସିପି କରିବି। ଭଲ ପାଇବା ନୁହେଁ, କମେଣ୍ଟ ଲେଖନ୍ତୁ, କିନ୍ତୁ ମୁଁ କରିମି ଶୀଘ୍ର ରେସିପି।
ଆଉ ଯୋଉମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଯୋଉ ଭାଇ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରି କେବେ ବି ଭୁଲିବେନି। ସବସ୍କ୍ରାଇବ କରିକି ନା କରିବେ ନା?
ନା ନା, ସବସ୍କ୍ରାଇବ ନ କରନ୍ତୁ, କିନ୍ତୁ କମେଣ୍ଟ ଲେଖନ୍ତୁ ଆପଣ।
ମା, ସବସ୍କ୍ରାଇବ କରିବେ କୁହଲୋ ସାଙ୍ଗମାନେ।
ସାଙ୍ଗମାନେ, କିଛି ଭୁଲିବେନି, ସବସ୍କ୍ରାଇବ,
ସେୟାର, କମେଣ୍ଟ ଆଉ ହଉଛି ଢେର ସାରା ଭଲ ପାଇବା।
ଆଉ ଢେର ସାରା
ଭିଡ଼ିଓକୁ ଲାଇକ୍ କରିବା ବି କେବେ ଭୁଲିବେନି।
ସାଙ୍ଗମାନେ, ଆପଣ ଏତିକି ଟିକେ ଦେଇ ଦଉଛନ୍ତି, ଆମକୁ ଏତେ ଦରକାର।
ଆମର ବଡ଼ ପରିବାର ଦରକାର। ଆମେ ସିନା ଛୋଟ ଫ୍ୟାମିଲି, କିନ୍ତୁ ଆପଣ ମିଶିଲେ ଆମର ବହୁତ ବଡ଼ ଫ୍ୟାମିଲି ହେଇଯିବ, ନୁହଁ? ତ ସାଙ୍ଗମାନେ, ହେଉଛି ଆଜି ହେଉଛି ବୁଧବାର ଅଛି, ସେଥିପାଇଁ ହେଉଛି ଆଣିଛନ୍ତି ଗେଲିର ବାପା ଆଣିଛନ୍ତି ଦେଶୀ ଚିକେନ୍। ତ ଚାଲନ୍ତୁ।
ନା। ସାଙ୍ଗମାନେ, ମୋ ମା ଖାଇପାରୁନଥିଲେ ସେଦିନ।
ତ ଚିକେନ ରହିଥିଲା ଆମ ଫ୍ରିଜ୍।
ତ ସେଦିନ ଆସିଥିଲା ଦେଶୀ ଚିକେନ, ରାତି ହେଲା ବୋଲି ରାନ୍ଧି ହେଇପାରିନଥିଲା। ଆଉ ଦେଶୀ ଚିକେନ ଆଣିଥିଲେ ଗେଲିର ବାପା। ତ ଚାଲନ୍ତୁ, ଡେରି କରିବାନି।
ମା, କଣ ଦିନ ବାପା?
ଆଜି ଦେଶୀ ଚିକେନ ଭାତ ଆଉ ହଉଛି ଗରମ ଭାତ, ଦେଶୀ ଚିକେନ ଝୋଳ, ସରି, ଦେଶୀ ଚିକେନ ଝୋଳ, ଗରମ ଭାତ।
ସାଙ୍ଗମାନେ, ବାପା ଜାନୁଆରୀ 26ରେ ଜାନୁଆରୀ 26 ଦିନ ସାଙ୍ଗମାନେ, ଜାନୁଆରୀ 26 ଦିନ ମାଂସ ଆସିଥିଲା ଆଉ ଭିଡ଼ିଓ ଆମେ ସେଇଠି ଫଙ୍କସନ୍ ହେଉଥିଲା ଆମ ଗାଁ ସ୍କୁଲରେ, ଆମେ ଭିଡ଼ିଓ କରିପାରୁ। ସେଇଟା ଆପଣଙ୍କ ଲାଗି ଆମେ ମାଂସ ରଖିଦେଇଥିଲେ, ଆପଣ ଖାଇବେ ଆଉ ଆମେ ଖାଇବା ଆଜି।
ତ ଯେଉଁମାନେ ଭାଇ ଭଉଣୀମାନେ ଖାଇବେ, ଫଟାଫଟ ଆସନ୍ତୁ, ଡେରି କରନ୍ତୁନି। ଆଜି ଦେଶୀ ଚିକେନ ଝୋଳ, ଗରମ ଭାତ ନା?
ହଁ, ଆପଣ ସାଙ୍ଗମାନେ ନ ଆସିଲେ ମୁଁ ଖାଇବିନି। ଆପଣ ନିହାତି ଆସନ୍ତୁ।
ତ ଢେର ସାରା ଭଲ ପାଇବା। ହଁ, ଆଉ ଗୋଟେ ଆପଣଙ୍କ ସହିତ ଢେର ଆଉ ଗୋଟେ କଥା ଆପଣଙ୍କ ସହିତ ସେୟାର କରିମି।
ଆଉ ଜଣେ ଦିଦି ଆଉ ଜଣେ ଦିଦି କହିଥିଲେ ଯେ ଆଉ ଦିଦି ଆଉ ଆପଣ ଆମ ତମ ସାଙ୍ଗମାନେ
ଆଜି କଥା ହବା ସାଙ୍ଗମାନଙ୍କ ସହିତ ନା ରେସିପି କିଛି ବନେଇବା?
ତମ ସାଙ୍ଗମାନେ, ନା ନା, ତମ ସାଙ୍ଗମାନେ ଆଉ ଯୋଉ ଢେର ସାରା କମେଣ୍ଟ ରଖୁଛନ୍ତି, ମୋମୋ କର, ଏଟା କର, ସେଟା କର, ଆପଣ କଥା କାଟି ପାରୁନାହାନ୍ତି ନା। ସାଙ୍ଗମାନେ, ଆମ ସାଙ୍ଗମାନେ କହୁଛନ୍ତି, ଆମେ କରିବା।
ଆମ ଫ୍ରେଣ୍ଡ ମାନେ ଆମ ପାଇଁ ହଉଛୁ ଭଗବାନ।
ଦିଦି ଠିକ କହିଲେ, ଦିଦି।
ଆମ ପାଇଁ
ଦିଦି ଠିକ କହିଲେ, କିନ୍ତୁ ଆମ ସାଙ୍ଗମାନେ କହୁଛନ୍ତି ଆମେ କରିବା।
ଆମ ଫ୍ରେଣ୍ଡ ମାନେ, ଆମ ସାଙ୍ଗମାନେ ଆମ ପାଇଁ ଭଗବାନ। ତାଙ୍କ ଭଲ ପାଇବା ବିନା କିଛି ନୁହେଁ।
ଦିଦି
ଆଜି ଯଦି ଦୁଇ ପଦ ଆପଣଙ୍କ ମାନେ ସାଙ୍ଗରେ କଥା କହୁଛି, କିନ୍ତୁ ଆପଣଙ୍କ ମାନଙ୍କ ସବୁ ଆଶୀର୍ବାଦରୁ।
ଦିଦି ତମେ ବି କୁହ, ଦିଦି, ତମେ କୁହ କଣ ରେସିପି କରିବା, ମୁଁ କରିବି ଆପଣଙ୍କ ରେସିପି। ମୁଁ ମା ନ କରନ୍ତୁ, କିନ୍ତୁ ମୁଁ କରିବି।
ତ ଚାଲନ୍ତୁ, ଆଉ ଆପଣଙ୍କ ସହିତ ଆହୁରି ଗୋଟେ ସେୟାର କରିମି। କାଲି କହିଥିଲି ଅଟା ଝରି ଆପଣଙ୍କୁ ଦେଖେଇ ପାରିନଥିଲି, କାହିଁକିନା ଅଟା ଝରି ହଉଛୁ ମୁଁ ହଉଛୁ ପୋଡ଼ି ଦେଇଥିଲି, ଏମାନେ ଚୁଲି ଲଗେଇ ଦେଇଥିଲି।
ଅଟା
ତ ଆଜି ତ ଗେଲିର ବାପାଙ୍କୁ କହିଛି, କେଉଁ ଅଟାରେ ଗୁପଚୁପ, ଆପଣଙ୍କର ଗୁପଚୁପ ହଉନାହିଁ, କିଛି ନହେଲେ ମୋତେ ଝରି ହେଉଛି ଦିଦି ଦେଖା। ତ ନିଶ୍ଚୟ ଆପଣଙ୍କ କଥା କାଲି କହିଥିଲି, ଆଜି ବି ହିଁ ଆପଣ ଦେଖିବେ। ଏକ ମାନେ ହେଉଛି ଆମର କ'ଣ ଅଟାଟା କହିଦେ।
ଉଲ୍ଟା ପଟା ଧରିଛି ନା ନା।
କଣ କହ, କୋଉ ଅଟାଟା ଗେଲି?
ଅଟାଟା ନା ନା, କଣା ଅଛି, କଣା ନୁହେଁ, ବାପା ଆଣିଥିଲେ ତ ଚିରିଗଲା।
କହିଦେ।
ଏରଟା ଏପଟେ ବୈଶିଙ୍ଗା।
ଏର ଅଟା ବୈଶିଙ୍ଗା ଅଟା ଘୁଷା ଦୋକାନରେ ମିଳେ। ଯଦି ଆପଣଙ୍କର ଘୁଷା ଦୋକାନରୁ ଆଣନ୍ତୁ।
ଏଇଠି ସାଙ୍ଗମାନେ ଖାଇଛି କଣ ମୁଁ ପଢିଛି କି ନାହିଁ ଆପଣ କହିବେ।
ଗେଲି ଝିଅ +3 ପଢିଲା ପାଠ।
ସାଙ୍ଗମାନେ, ମୁଁ ପଢି ନାହିଁ, କିନ୍ତୁ ଆପଣ କମେଣ୍ଟ ଲେଖିବେ।
ତ ଏଇ ଅଟା ଆଣନ୍ତୁ ଆଉ ସୁନ୍ଦର କରିକି ଗୁପଚୁପ ବନାନ୍ତୁ।
ଏଠି
ହଁ, ଆହୁରି ଗୋଟେ କଥା ଆପଣଙ୍କୁ ମୁଁ କହିମି।
କଣ ଲେଖା ହେଇଛି ଆପଣ କହିବେ ଏଟା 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 ସବୁ।
ଗେଲି ଝିଅ ତ ହଉଛି ସାଙ୍ଗମାନେ, ଆଜି ହଉଛି ଆପଣଙ୍କୁ ମୁଁ ଗୋଟେ କଥା କହିମି। ଆପଣ ଏଇ ଅଟା ଦେଖନ୍ତୁ, ଗୁପଚୁପ କରି ଖାଆନ୍ତୁ। କିନ୍ତୁ ଆପଣଙ୍କ ପାଇଁ ବହୁତ ଶୀଘ୍ର ଆଣୁଛି ମୁଁ ସ୍ପେଶାଲ ପ୍ଲେଟ୍ ସଜା ଗୁପଚୁପ। ତ ଆପଣ ରେସିପିଟା ପାଇଥିଲେ, ଖାଲି ଗୁପଚୁପର ପାଇଥିଲେ ରେସିପି, କିନ୍ତୁ ଏଥର ପାଇବେ ପ୍ଲେଟ୍ ସଜା ଗୁପଚୁପ।
ସାଙ୍ଗମାନେ, ସାଙ୍ଗମାନେ।
ବହୁତ ବହୁତ ଶୀଘ୍ର ଆସିଛି। ଆଉ କୋଉମାନେ ଭଲ ପାଆନ୍ତି ଗୁପଚୁପ, ପ୍ଲେଟ୍ ସଜା ଗୁପଚୁପ ଖାଇବା ପାଇଁ, ତ ଜଲ୍ଦି ଜଲ୍ଦି କମେଣ୍ଟ ଲେଖନ୍ତୁ।
ଆପଣ କମେଣ୍ଟ
ଆଉ ଆପଣଙ୍କୁ ସେୟାର କରିବା ଆମେ ପ୍ଲେଟ୍ ସଜା ଗୁପଚୁପ କେମିତି ତିଆରି ହୁଏ ନା କ'ଣ?
ହଁ।
ହଉ, ଏଥରକା ରେସିପି ଆରମ୍ଭ କରିଦେବା ମା, ଡେରି ହେଲାଣି, ଭୋକ ଲାଗିଲାଣି, ଖାଇବା ନା କରିକି। ଗେଲି ଝିଅ ବହୁତ ଏକ୍ସାଇଟେଡ୍ ଅଛି ନା କ'ଣ? ହେଁ, ଭୋକ ଲାଗିଲାଣି ନା?
ସବୁ ଏଇ ପିଆଜ ରସୁଣ, ପିଆଜ ନୁହେଁ, ପିଆଜ ଘିନି ଆସନ୍ତି, ସବୁ ମସଲା ସଜ ଘିନି ଆସନ୍ତି, ଆଉ ତେଲ ବି ଏପଟେ।
ଆମର ମସଲା ଗ୍ରାଇଣ୍ଡିଙ୍ଗ ସାଙ୍ଗମାନେ ହେଇଯାଇଛି, ଦେଖିପାରୁଥିବେ। ଏବେ ଗ୍ରାଇଣ୍ଡର ମସଲା ହେଇଯାଇଛି, ମସଲା ଅଦା ରସୁଣ ପେଷ୍ଟ ହେଇଛି। ଆଉ ଏଠି ଆମର ଦେଶୀ ଚିକେନ, ଆଉ ଏପଟେ ମାନେ ମସଲା କରାଯିବ।
ଆଉ ଏପଟେ?
ଆଉ ଚୁଲିର ଡେଗିଚି ବସିଗଲାଣି ନା?
ହଁ।
ହେଁ।
ହଁ ସାଙ୍ଗମାନେ, ଆପଣଙ୍କ ନାଗି ବହୁତ ଟେଷ୍ଟ ଆସିବ ବୋଲି ସେଇଥିପାଇଁ ମୋ ମା ସବୁବେଳେ ଚୁଲିରେ କରୁଛନ୍ତି ଆଉ ଗ୍ୟାସ୍ ଛୁଁନାହାନ୍ତି। ସାଙ୍ଗମାନେ, ମୋତେ ମୋ ମା କଳା କରିଦେଲେ ଚୁଲି କତିରେ ବସି ବସି। କରେ ଏଇ ଡେଗିଚି ବସେଇ ସାରିଲେଣି, କିନ୍ତୁ ଏପଟେ ପିଆଜ କଟା ସରିନାହିଁ। ମୁଁ ତାତିକି ପୁରା ଆଁ କଲାଣି, କିନ୍ତୁ ଏପଟେ ସେ ପିଆଜ କାଟି ସାରିନାହାନ୍ତି, ଧୀରେ ଧୀରେ କରୁଛନ୍ତି। ତ ସାଙ୍ଗମାନେ ଆଜି ହଁ, ତ ସାଙ୍ଗମାନେ, ଆଜି ମୁଁ ବହୁତ କମ୍ ଖାଇମି, କାହିଁକି ନା ମୋ ମା ସେଦିନ ଖାଇନାହାନ୍ତି, କିନ୍ତୁ ଆମେ ବାପା ମୁଁ ଆମେ 2 ଦିନ ହେଲାଣି ଖାଇଲେନି।
ସାଙ୍ଗେ ସାଙ୍ଗେ କାଟି ହବନି ଲୋ।
କିନ୍ତୁ ମୋ ପେଟ ଫାଟି ଯାଇଛି, କିନ୍ତୁ ମୁଁ ଖାଇମିନି। ମୋ ମା ସେଦିନ ଖାଇନାହାନ୍ତି, ସେଦିନ ମୋ ମା ଟିକେ ରାଗି ଯାଇଥିଲେ।
ସବୁ ଜାଣିଛୁ।
ସେଥିପାଇଁ ଆଉ ଖାଇନଥିଲେ। ଆଜି ଖାଇବେ ମୋ ମା ମାଂସ।
ଗଲି ଝିଅଟା ସବୁ ଜାଣିଛି।
ସେଟା ଆମେ ଖାଇବାନି ମାଂସ। ମୁଁ ବାପାଙ୍କୁ ଆସିଲେ ପଚାରିବିନି କି? ଦେଖିବ, ମୋ ବାପା କହିବେ ମୁଁ ଖାଇବିନି।
ସମସ୍ତେ ଖାଇବା ମିଶିକି ସାଙ୍ଗ।
ତମେ ଆଜି ଖାଇବା, ମୁଁ ଖାଲି ଝୋଳା ଭଜା ଖାଇବି ଆଉ ମାଂସ ଗୋଟେ। ସାଙ୍ଗମାନେ, ମୋ ବାପା ଆସିକି ଏପଟେ ପହଞ୍ଚି ଗଲେଣି। ତ କେତେ ଜଲ୍ଦି ଆସିଛନ୍ତି। ଆଉ ବାପା, ସେଦିନ ମୋ ମା ରାଗିଥିଲେ ନା, ମାଂସ ଖାଇନଥିଲେ ନା? ଦେଖିଲ, ମୋ ମା ମତେ ମିଛ, ସାଙ୍ଗମାନେ, ମୋ ମା ମତେ ମିଛ କଥା କହିଲେ ଆପଣମାନଙ୍କୁ।
ଏତେ ତ ହେଇନି ନା?
ନା, ହେଇ ପିଆଜ କଟା ଚାଲିଛି ହେଲା।
ପିଆଜ କଟା ଚାଲିଛି।
ପିଆଜ କଟା ଚାଲିଛି।
ତ ମା ବାପା ଆସିକି କହିଲେ, ମୋ ବାପାଙ୍କ ଟିକେ ଦେହ ଭଲ ନାହିଁ।
ଭୋକ ଲାଗିଲାଣି ବହୁତ ଜୋର ନା?
ହଁ।
ହେଁ, ବହୁତ ଜୋର ଭୋକ ଲାଗିଲାଣି। ଏସ୍,
ତ ମୋ ବାପାଙ୍କୁ ଭୋକ ଲାଗିଗଲାଣି।
ଏତେ ଲେଟ୍ରେ ଆସିଲେ ଦୋକାନରେ କ'ଣ ପାଇଁ?
ଏ ଖଟା ପାଣି ଏକା କରି କରିକା ଆସିନି, ଯିମି ଫେରେ ଖାଇଦେଇକି।
ଖାଇଦେଇକି ଏଥର ଯିବ। ସରି ନାହିଁ ବେପାର?
ନା, ବେପାର ସରିନାହିଁ।
ଜଣେ ଭାଇ କମେଣ୍ଟରେ ଲେଖିଥିଲେ ଯେ ହଉଛୁ ଦିଦି, ତମ ଗୁପଚୁପ ଦୋକାନରୁ କେତେ ପଇସା ଇନକମ୍ ହଉଛି? ତ ମୁଁ କହିବି ବୋଲିକି ଭାବିଥିଲି, ସାଙ୍ଗମାନଙ୍କ ସହିତ ସେୟାର କରିବି ବୋଲିକି। ମୁଁ କହିଲି ମୁଁ କ'ଣ ପାଇଁ କହିବି, ତାଙ୍କ ଭାଇଙ୍କ କତିରୁ ଆପଣ ଶୁଣନ୍ତୁ। କହିଦିଅ ଆମର କେତେ ଟଙ୍କା ବେପାର ହୁଏ।
ହଁ, ତଥାପି ଲାଭ ନା ବିକ୍ରି ଅଛି।
ମାନେ ହଉଛୁ ଆମର ସାଙ୍ଗମାନେ ମାନେ ମଜୁରୀ ଗଲେ 200 ଟଙ୍କା, କିନ୍ତୁ ଆଉ କାମ ଠାରୁ ଆଉ 200 ଟଙ୍କା ଏକ୍ସଟ୍ରା ପଡ଼ିଯାଏ। ଆମର 400 ଟଙ୍କା ଲାଭ ବାହାରେ, ସେଇଟାରେ ଆମେ ଭଲରେ ଟିକେ ଚଳିଯାଏ ନା କ'ଣ?
ହଁ।
ଏବେ ତ ସଉଦାପାତି ବହୁତ ରେଟ୍ ହେଲାଣି, ଟିକେ କମ ଲାଭ ବାହାରୁଛି, ନହେଲେ ବହୁତ ଲାଭ ବାହାରେ ନା କ'ଣ? ଆଉ ବେପାର କଲେ ବେପାର ଲାଭ ଭାଇ ନ ଭାଇନା କେମିତି ଚଳିବା ନା କ'ଣ ମା ଗେଲି?
ହଁ।
ହେଁ?
ହଁ। ଆମ ତେଲ ତାତିଗଲାଣି, ମା ତେଲ ବି ପକେଇଦେଲେଣି। ସାଙ୍ଗମାନେ, ଆପଣ ମିକ୍ସ କରିକି ତେଲ ରାନ୍ଧିବେ, ରିଫାଇନ୍ ବି ଆଉ କ'ଣ ମା ସୋରିଷ ତେଲ ବି।
ରିଫାଇନ୍ ତେଲ ଆଉ ସୋରିଷ ତେଲ ମିକ୍ସ କରିକି ରାନ୍ଧିଲେ ନା ତାର ଟେଷ୍ଟଟା ଅଲଗା ବାହାରେ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗେ। ତ ଆପଣ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଯେତେବେଳେ ରାନ୍ଧିବେ ଦେଶୀ ଚିକେନ୍ ହଉ କି ହଉଛି ଆମର ଚିକେନ୍ ହଉ, ତ ସୋରିଷ ତେଲ ଆଉ ରିଫାଇନ୍ ତେଲ ତ ମିକ୍ସ କରି ରାନ୍ଧିବେ ତ ଟେଷ୍ଟ ଆପଣ କହିପାରିବେନି, ଏତେ ସ୍ୱାଦିଷ୍ଟ ଟେଷ୍ଟ ଲାଗିବ। ତ ଆପଣ କରିକି ଖାଇଲେ ହିଁ ମୋତେ ଆପଣ କମେଣ୍ଟ ମାଧ୍ୟମରେ ଲେଖିବେ ନା କ'ଣ ମା? ତ ଆମକୁ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଦୁଇଟା ମିକ୍ସ କରି ରାନ୍ଧୁଛି। ତ ଆଜି ଦେଖିବି ଆଜି କେମିତି ଦେଶୀ ଚିକେନ୍ ଝୋଳଟେ ଆପଣଙ୍କ ସହିତ ପୁରା ସେୟାର କରିବି। ତ ଆମ ତେଲ ତାତିଗଲାଣି, ଏବେ ପକେଇବା ପିଆଜ।
ତମ ବାପା ସେପଟେ କ'ଣ ଖାଇଲଣି ବାପା? ଏକଲା ଏକଲା କାହାକି ଡାକୁନ।
ତ ମା ଟିକେ
ନା ନା, ମୁଁ ଖାଇମିନି, ମୁଁ ଖାଇମିନି ଲୋ, ମୁଁ ଖାଇମିନି।
ବାବା, ମୋ ମା ଏବେ କି ଷ୍ଟାଇଲ ମାରୁଛନ୍ତି, ଇସ୍ ଖାଇନି ବାବା।
ମୁଁ ଖାଇମିନି। ତମେ ଖା।
ବାବା, ମୋ ମାକୁ ଟିକେ ଖୋଇଦିଅ ତ।
ନା, ଆ ଗେଲି ଝିଅକୁ ଖ, ଗେଲି ଝିଅକୁ ଖ। ନା ନା, ଗେଲି ଝିଅ ଆଗୁତୁରା।
ଗେଲି ଝିଅ ମାଛ ଖାଏନି। କେମିତି ଲାଗିଲା ତରକାରୀ?
ହୁଁ, ବଢିଆ ଲାଗୁଛି। ତ ସାଙ୍ଗମାନେ, ଆମର ହେଇଥିଲା ଦ୍ୱିପହରେ, ମାନେ ସକାଳେ ମାଛ ଟିକେ ଫ୍ରାଏ ହେଇଥିଲା, ସେଥିପାଇଁ ବସିକି ଥାଳି ସବୁ ଧରିକି ଖାଉଛନ୍ତି ନା କ'ଣ? ତ ତାପରେ ଚିକେନ ଆଉ ଦେଶୀ ଚିକେନ ଆଉ
ପିଆଜ ଏପଟେ ପଡ଼ିଗଲାଣି, ପିଆଜ ମଉଳି ଆସିଲାଣି।
ସାଙ୍ଗମାନେ, ଆମର ପିଆଜ ହେଇ ଆସିଲାଣି। ଆଉ ଲଙ୍କାଗୁଣ୍ଡ ପଡ଼ିଲା।
ଆଉ ଏପଟେ ଲଙ୍କା। ଆପଣ ଯେତେ ମାପରେ ଆପଣଙ୍କ ଘରେ ଲାଲ ଲଗେଇବେ ପକେଇବେ।
ଆମର ଏଇଟା ଅଦା ରସୁଣ ପେଷ୍ଟ ପଡ଼ିଲା ନା?
ହଁ, ଚିକେନ ମସଲା ଏକା ପକେଇଦେବେ ଆପଣ, କଲର ନାଗି ଆପଣ ଯେତିକି ଲଙ୍କା ପକେଇ ପାରିବେ।
କେତେ ସୁନ୍ଦର କଲର ହେଇଗଲା। ତ ପିଆଜ ହେଇ ଆସିଲା ପରେ ଲଙ୍କାଗୁଣ୍ଡ ପକେଇବ, ଲଙ୍କାଗୁଣ୍ଡ ପରେ ମସଲାଟା ପକେଇବ, ତ କେତେ ସୁନ୍ଦର କଲର ହେଇ ଆସିବ ନା ମା?
ହଁ।
ଆଉ ବାପା ତ ସେପଟେ ବସିକି ଖାଉଛନ୍ତି ଆଉ।
ମାକୁ ଡାକୁନାହାନ୍ତି, ଏକଲା ଏକଲା ଖାଇଯାଉଛନ୍ତି।
ଦଉଛନ୍ତି।
ମା ରାନ୍ଧୁଛନ୍ତି ପରା ଲୋ।
ହଳଦୀ ପକେଇଦେଲେଣି, ଆଉ ହଉଛୁ ଲୁଣ ପକେଇବେ।
ସ୍ୱାଦ ଅନୁସାରେ ଲୁଣ ନା।
ଆଉ ସ୍ୱାଦ ଅନୁସାରେ ଚିକେନ ମସଲା। ଆସିଲା ବେଳେ ମୋ ମା ପକଉଛନ୍ତି ଏବେ ଚିକେନ ମସଲା ଏକା।
ଟିକେ ମସଲା କଷି ଆସିଲାଣି ମା, ଚିକେନ ମସଲା।
ତ ସାଙ୍ଗମାନେ, ଆଗୁତୁରା ଚିକେନ ମସଲା ପକାଯାଏ, କିନ୍ତୁ ମୋ ମା କଷାରିଲା ପରେ ପକଉଛନ୍ତି।
ନହେଲେ ମା, ଟିକେ କଷି ଅଦା ରସୁଣ ଟିକେ ହେଇ ଆସିଲା ପରେ ତାପରେ କଷିକି ପକେଇଲେ ଚିକେନ ମସଲାଟା ତ ଅଧିକ ଟେଷ୍ଟ ଲାଗିବ, ବୁଝିଲୁ?
ହଁ।
ସେଥିପାଇଁ ଚିକେନ ମସଲାଟା ପକେଇନି। ଏବେ ଚିକେନ ମସଲାକୁ ଭଲସେ କଷିଦେବା ହେଲା।
ନା, ମୋ ବାପା ଏକଲା ଏକଲା ଖାଇଯାଉଛନ୍ତି, ମୋ ମାକୁ ଦେଇ ଦଉଛନ୍ତି, ମତେ ଦଉନାହାନ୍ତି। ସାଙ୍ଗମାନେ ଭାବୁଥିବେ ମୋ ବାପା ମତେ କାହିଁ ଖୋଇ ଦଉନାହାନ୍ତି। ସାଙ୍ଗମାନେ, ମୁଁ ଦେଶୀ ମାଛ ଖାଏନି, ସମୁଦ୍ର ମାଛ ଖାଏନି, ଖାଲି ନା ନା, ସମୁଦ୍ର ମାଛ ଖାଏ, ଏ ଦେଶୀ ମାଛ ଖାଏନି।
ସମୁଦ୍ରୀ ମାଛ ଖାଉନି?
ମାନେ ଲୁଣି ମାଛ ଖାଏ, ଲୁଣି ମାଛ ଖାଏ, ଆଉ ଇଏ ମାଛ, ଦେଶୀ ମାଛ ଖାଏ।
ଦେଶୀ ମାଛ
ଦେଶୀ ମାଛ ଖାଏନି। ତ ମୋ ମା ଆଜି ବଢ଼ିଆ ଚିକେନ ରାନ୍ଧିଛନ୍ତି, ତ ବହୁତ ଟେଷ୍ଟ ଲାଗିବ। ତ ଗାଁ ସାରା ବାସ୍ନା ଦେଲେଣି। ଆଉ ସମସ୍ତଙ୍କୁ ଚିକେନ, ଦେଶୀ ଚିକେନ ଭଲ ଲାଗେ କି ନାହିଁ ନିଶ୍ଚୟ କମେଣ୍ଟରେ ଲେଖିବେ। ତ ଆଜି କାହା ଘରେ ଦେଶୀ ଚିକେନ ହେଇଛି କମେଣ୍ଟରେ ନିଶ୍ଚୟ ଲେଖିବେ। ତ ଯଦି ବ୍ରଏଲର ହେଇଥିବ ଲେଖିବେନି, ଚିକେନ ଯଦି ଖାଲି ହେଇଥିବ। ଆଉ ଦେଶୀ ଚିକେନ ହେଇଥିବ ଲେଖିବେ।
ଏବେ ହଉଛୁ ମସଲା ଅଧା କଷି ସାରିଲେଣି। ତ ମୋ ମା କଷୁ ନଥିଲେ, ଏବେ ମୋ ମା ଏବେ ଜଷ୍ଟ ମାଛଟା ଖାଇକି ଆସିଲେ। କିନ୍ତୁ ମୁଁ ଉପାସ ଅଛି, କିନ୍ତୁ ଖାଇଦେଲେ ସିଏ।
ତୁ ଦେଶୀ ମାଛ ଖାଉନି, ମୁଁ କଣ କରିମି?
ତ ସାଙ୍ଗମାନେ, ଆପଣ ଯେତିକି ଭିଡ଼ିଓ ଦେଖିଥିବେ, ମୁଁ କିନ୍ତୁ ଖାଏନି ସେଟା। ମୁଁ ସାଙ୍ଗେ ସାଙ୍ଗେ ଖାଇକି ଫେର ଉକାଳି ଦିଏ। ସେଇଥିପାଇଁ ମୋ ମା କେବେ କୁହନ୍ତିନି ମୁଁ ଦେଶୀ ମାଛ ଖାଏ ବୋଲି। ଆଉ ଆମର ଏପଟେ କଷା ହେଇଗଲାଣି, ମସଲା କଷା ହେଇସାରିଲାଣି।
ସାଙ୍ଗମାନେ ଦେଖନ୍ତୁ, କେଡ଼େ ସୁନ୍ଦର ପ୍ଲେନ୍ ହେଇ ଆସିଲାଣି ଆଉ କେଡ଼େ ସୁନ୍ଦର ହେଇଛି ଲାଲ ଲାଲ। ତ ଗେଲିର ବାପା ସେପଟେ ଆସିଲେଣି, ପାଣି ନେଇକି ଆସିଲେଣି। ସେ ମୁହଁ ଫୁହ ଦେଇକି ପାଣି ନେଇକି ଆସିଲେଣି।
ସେ ଏବେ ଆଳୁ କାଟିବେ।
ତ ଆମର ଏବେ ଚିକେନ ପଡ଼ିଯିବ, ଦେଶୀ ଚିକେନ। ଦେଶୀ ଚିକେନ ପଡ଼ିଲା।
ସାଙ୍ଗମାନେ, ଆପଣ କାଞ୍ଚୁରୁ ଖାଇତେ ଭଲ ପାଆନ୍ତି କି ନାହିଁ ନିଶ୍ଚୟ କହିବେ। ଡିମ୍ବ ନା ମା ସେଟା କୁହନ୍ତି କଣ ବାପା? ଆମ୍ବ, ଆମ୍ବ।
କାଞ୍ଚୁରୁ।
କାଞ୍ଚୁରୁ। ମୋ ମାଙ୍କ ଜାଗା ନେଇଯାଇଛନ୍ତି। ତ ମୋ ବାପାଙ୍କୁ ଏବେ ମୁଁ ମା ଡାକି। ମା, ଆଳୁ କାଟୁଛ ନା?
ହଁ।
ଏ ବାପା, ବାପା, ଆଉ ତମେ ମସଲା କଷୁଛ ନା? ଏକ୍ସଚେଞ୍ଜ ହେଇଯାଇଛନ୍ତି ତାହେଲେ। ମୁଁ ଝିଅ ନୁହେଁ, ମୁଁ ଗୋଟେ ପୁଅ।
ତୁ ହଉଛି ଆମର ପୁଅ ବି ଝିଅ ବି, ସବୁ କିଛି।
ହଁ ନା ବାପା?
ଦି ରକ, ଆମ ପାଇଁ ପୁଅ ବି, ଆମ ପାଇଁ ଝିଅ ବି। ଗେଲି ଝିଅ, ଗେଲି ପୁଅ। ନା?
ମତେ ଦି ଜଣ ଏକାଥରେ କରିଦେଲେ ସମାନ ସମାନ ଆଉ।
ଗେଲି ଝିଅ, ଗେଲି ପୁଅ।
ତମ ମା ଏପଟେ ଆଳୁ ପକେଇଦେଲେଣି, ଖାଲି ତ ଧୂଆଁ କରୁଛନ୍ତି।
ଖାଲି ଧୂଆଁ ହଉଛି, ଫୁଙ୍କିଦବା।
କାରଣ ମୁଁ ଜାଳି ଦେଇଥିଲି 2 ଦିନ ଟିକେ।
ତ ବାପାଙ୍କୁ ବହୁତ ଜୋର ଭୋକ ଲାଗିଲାଣି, ସେ କହୁଛନ୍ତି ମୁଁ ଜାଳି ଦିଏ। ହଁ, ତ ମୋ ମା କେଡ଼େ କେଡ଼େ ସୁନ୍ଦର ସେ କଷି ଦେଇ ସାରିଲେଣି। ତ ଆକୁ ଦେଖିକି ମୁଁ ଆଉ ରହିପାରୁନି। ତ ଇଚ୍ଛା ହଉଛି ଏଇଗୁଡ଼ାକୁ ଏବେ ଖାଇଦେବି ସାଙ୍ଗେ ସାଙ୍ଗେ ଭୁଜା ସାଙ୍ଗରେ ଗୋଳେଇକି। ତମେ ଖାଇବ ନା ଭାଇ ଏମିତି?
ନା ନା।
ତ ମୋ ମା ବାପା କହୁଛନ୍ତି ଏପଟେ ଜାଳ ଯଦି ପୁଡ଼ିଯିବ ତାହେଲେ। କଷୁଛନ୍ତି ଏତେ ସମୟ ହେଲାଣି, କିସ କଷୁଛ ତମେ? ଛୁଆଟାକୁ ଆଜି ମାରିଦବ। ତମେ ତ ମାଛ ଖାଇଦେଲ, ଆଉ ବାପା ତ ଖାଇଦେଲେ ମାଛ, ଏଠି ବସିଛନ୍ତି, କିନ୍ତୁ ଛୁଆଟାକୁ ମାରିଦିଅ ତମେ ହେଲା। ଖାଲି କୁହ ମୋର ପୁଅ, ମୋର ଝିଅ।
ଦେଖିଲୁ କଷାଟା ହେଲାଣି କି ନାହିଁ ଦେଖିଲୁ?
ହଁ, କଷାଟା ବଢିଆ ହଉ ଚାଲ।
ହେଇଗଲାଣି। ଖାଲି ଝୋଳଟା ହବ।
ହଁ, ଆଉ କଷା ଖାଇବନି?
ନା, କଷା ଖାଇବାନି, ଝୋଳ।
ମୁଁ କଷା ତ ଖାଇବି, ତାହେଲେ ଝୋଳ ଖାଇବିନି।
ଆସେ ତାହେଲେ କଷା ଖାଇବି।
ହଉ, ମତେ କଷା କାଢ, ମୁଁ ଖାଇବି। ଆଉ ଯୋଉ ବାପା, କଦଳୀ ପତ୍ର ଆଣିତେ ଯିବାନି?
ହଁ, ଯିବା, ଚାଲ ଛାତ ଉପରକୁ ଯିବା।
ହଉ ଚାଲ। ତମେ ଯିବ କି ମା?
ନା, ମୁଁ ଆସିଲା ବେଳକୁ ରେଡି କରିଦେଇଥିବି, ଶୀଘ୍ର ଆଣ।
ହଉ ଯାଉଛି। ସେପଟେ କାଟିଲେଣି, ସାଙ୍ଗେ ସାଙ୍ଗେ କାଟିଦେଲେ ଥରକାର। ମୁଁ ତ 2-3 ଥର କାଟେ। ତ ବାପା କହିଲେ ତୁ କାଟି ପାରିବୁନି, ଆଣ, ତୁ ଛୋଟ ଛୁଆଟା, ମୁଁ କାଟି ଦଉଛି। ତ ଚାଲନ୍ତୁ ଏବେ ଖାଇବା ଭାତ। ହଁ ନା ବାପା?
ସସ୍ମିତା, ହେଇଗଲା ନା? ହେଇଗଲା?
ହଁ।
ଆଉ ସେଟା ହାତରେ କିସଟା ଧରିଛ?
ଏଟା ନା?
ହଁ।
ଏଟା ହଉଛି ଆମର ଗରମ ମସଲା। ଏଇଟା ପକେଇଲେ ଅଧିକ ଟେଷ୍ଟ ଲାଗିବ, ହେଲା। ଆଉ ଦେଖିଲ କେମିତି ହେଇଛି ଝୋଳଟା, କେମିତି ହେଇଛି? ବଢିଆ ହେଇଛି ନା?
ହଁ।
ହେଁ?
ହଁ।
ଟିକେ ପକେଇଦବା ମସଲା ଆଉ।
ପକେଇ ଦିଅ।
ହେଲା, ଗରମ ମସଲା ଟିକେ ପଡ଼ିନେ କେମିତି ବାସ୍ନା ହଉଛି?
ବାସ୍ନା ବଡ ଠିକ।
ବଡ ଠିକ ହଉଛି?
ହଁ।
ଏ କ୍ୱାଲିଟି
ହଁ।
ତାହେଲେ ବଡ ଠିକ ହେଇଛି।
ହଁ।
ଖାଲି ହଉଛୁ
ପାଟିବାର ଅଛି। ଖାଲି ପାଟିବାର ଅଛି।
ଗେଲିଜି ଆସିଲାଣି, ଖାଇବା ନା ମା? ପେଟରେ କାରକୁ ମୂଷା ଦୌଡୁଛୁ ନା ମା? ଏ ମାଲୋ, ଏଇରକମ ମୂଷା ଦୌଡୁଛୁ ନା ମା?
ହଉ ଦିଅ ତାହେଲେ, ହଉ ଦିଅ, ହଉ ଦିଅ।
ମା ଏପଟେ ମାଂସ ବାଢୁଛନ୍ତି। ତ ସାଙ୍ଗମାନେ, ମୋ ମା ବହୁତ କଞ୍ଜୁସ।
କଣ ପାଇଁ?
କାହିଁକିନା ମୋ ମା ଏତିକି ମୁଁ କହୁନି କଷା କାଢ଼ିକି ଖାଅ, ମୋ ମା କହିଲେ ନା, ମୁଁ ଖାଇବିନି। ତ ମାଆଙ୍କୁ ଝୋଳ ଆଉ ମୋ ମାଆଙ୍କ ମୁଢ଼ି ବହୁତ ଭଲ ଲାଗେ। ତ ମୋ ମାଆଙ୍କର ସେଇଟା ଫେଭରେଟ୍। ତ ମୋ ମା ଆପଣଙ୍କ ଘରେ ଯେବେ ଯିବେ ସାଙ୍ଗମାନେ, ଆପଣ ମୋ ମାଆଙ୍କ ନାଗି ଝୋଳ ଆଉ ମୁଢ଼ି ରଖିଥିବେ, ତ ମୋ ମା ଖାଇବେ। ଆଉ ଖଣ୍ଡେ ପିଆଜ, ଆଉ କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ସାଙ୍ଗମାନେ, ମୁଁ ବି ଯଦି ଯିବି।
ମାନେ ଆମର ହେଇଗଲା ଦେଶୀ ଚିକେନ
ଝୋଳ, ଝୋଳ ନୁହେଁ, ଝୋଳ।
ଆଉ ତା ସାଙ୍ଗରେ ମୁଢି, ଗରମ ଭାତ।
ତା ସାଙ୍ଗରେ ଗରମ ଭାତ। ତ ଚାଲନ୍ତୁ, ମୋ ବାପା ଏପଟେ ବଜେଇଛନ୍ତି, ମୋ ବାପା କହୁନାହାନ୍ତି ଆଉ କିଛି ବି।
ମୁଁ ତ ଖାଲି ଖାଇବି ନା, ଆଉ କିଛି କହିବି।
ହଁ, ତମେ ଆମର ଖାଇବା ପାଟି।
ବସ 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 ବସ।
ମୋ ମା ବାପା ଏପଟେ କେତେବେଳେ କଦଳୀ ପଟା ଘିନି ଆସନ୍ତି, ଆମେ ସେଇଟାରେ ବସିଯିବା। ମା ଏବେ କଷା ଏପଟେ ଢାଳି ଦଉଛନ୍ତି। କଣ ମୋ ମା ବହୁତ କଞ୍ଜୁସ ହେଇଗଲେ, ମୁଁ ଦେଖୁଛି ଦିନକୁ ଦିନ ତମେ ବହୁତ କଞ୍ଜୁସ ହେଇଯାଉଛ।
ହଁ, ସେତିକି ଖାଇସାର, ତାପରେ କହିବୁ ଖାଇଲା ବେଳକୁ ତ।
ବାପା, ମୁଁ କାହା ନାଇଁ କହୁଛୁ।
ଏବେ ଭାତ ଦିଆଗଲାଣି।
ତୋ ମା କଷା ଖାଇବେ।
ଆମେ ଖାଇବାନି, ଆମର ଝୋଳ ଖାଇବା।
ଏବେ ଆମର ଭାତ ରହିଲା।
ତମ ମା ଏବେ ବନ୍ଦ କରିଦେବେ। ଏବେ ମା ବନ୍ଦ କରିଦେଲନି ସେଦିନ କାରକ।
ଦେଶୀ ଚିକେନ ଝୋଳ ଖାଇକି ବାପ ଝିଅ କୁହ, ଗେଲିର।
ତମ ବାପା ଆଜି କହିବେ ଖାଇକି କେମିତି ହେଇଛି। ତ ବାପା କହିଲ।
ମୁଁ କହିବି ନା ଲୋ ମା।
ହଁ, ତମେ ଆଉ କହିବ ନା, ମୋ କିଏ କହିବ ଲୋ ମୋ ଗୁଣ୍ଡୁ।
ତୁ ବି ଖା, ତୁ ଖା, ତୁ ଖାଇନେ କହିବୁ ଭଲ।
ତମ ବାପା କେତେ ଦେଶୀ ଷ୍ଟାଇଲର ଝୋଳ ଗୋଳେଇ ଦେଲେ।
ଝିଅ ବସିଗଲା ଖାଇବା ପାଇଁ।
ସାଙ୍ଗମାନେ, ତ ମୁଁ ଏମିତି କରିକି ରଖୁଛୁ ତ, ଯଦି ଭଲ ହେଇଥିବ ମୋର ଏମିତି ଥିବ, ଯଦି ନଥିବ ମୁଁ ଖୋଲିଦେବି।
ଏ ମାଲୋ।
ଭଲ ହେଇଥିବ ଫେର ଆଉ ସାଙ୍ଗେ ସାଙ୍ଗେ କରିଦେବି।
ହଉ, ତ କେମିତି ଟେଷ୍ଟ ହେଇଛି? କଷାଟା ଖାଅ, ଝୋଳ ବି ଖାଅ। ହେଁ, ଇସ୍, ପୁରା ସୁପର। ହେଁ, ଇସ୍ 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 ଇସ୍, ବହୁତ ଟେଷ୍ଟ ହେଇଛି। ହେଁ।
ଟେଷ୍ଟ ହେଇଛି ସାଙ୍ଗମାନେ।
ଆଉ ଡାକୁନ ମତେ।
ଆସ।
ହଉ।
ସାଙ୍ଗମାନେ।
ଏସ୍, ଗେଲିର ଝିଅ। ଯାହା କରନ୍ତୁ ସାଙ୍ଗମାନେ, ମୋ ଗେଲି ଝିଅକୁ ବହୁତ ସାରା ଭଲ ପାଇବା ଦେବେ ନା କ'ଣ? ହଁ, ଆମର ଗେଲି ଝିଅଟା। ଏସ୍, ତାହେଲେ ଖାଇବା ସାଙ୍ଗ ହେଇକି।
ଆସ।
ମାନେ ଦେଖିଲେ କେମିତି ଆମର ଦେଶୀ ଚିକେନ ଝୋଳ ହେଲା ଆଉ ଗରମ ଭାତ।
ମୋ ମା ରାଗ ଦେଇଛନ୍ତି ମୋ ପାଇଁ।
ଏ ମା, ରାଗି ଯାଇଛି କିଲୋ? ଏ ମା, ଏ ମା।
ଧୂଆଁ ବାହାରିଲାଣି କାନରେ।
ଧୂଆଁ ବାହାରିଲାଣି। ତା ମୁଢି ମୁଢି ହେଁ।
ହଁ, ସାଙ୍ଗମାନେ, ଛୁଆ ଦୌଡୁଛନ୍ତି, ଭାତ କଥା ପେଟକୁ ଯାଉ, ତାପରେ ମୁଢି କଥା କାଲି ଚିନ୍ତା କରିବି।
ତୁ ପରା କହୁଥିଲୁ ମୁଢି ଖାଇବୁ ବୋଲିକି।
ତ ଭାତ ସାଙ୍ଗରେ ଯଦି ଚିକେନ ନ ଖାଇବା ଦେଶୀ ଝୋଳ, ତାହେଲେ ମୁଢି ଖାଇକି ଲାଭ କିସ?
ଏସ୍।
ତ ନିଅ ନା, ଥରେ ଖାଇକି କହିଲ ସାଙ୍ଗମାନଙ୍କୁ। ସାଙ୍ଗମାନେ, ମୋ ମାକୁ ଯେମିତି ଭୋଗ ଦଉଛ, ମୁଁ ସେମିତି ହାତ ଉଠଉଛି।
ପୁରା ମୁସ୍କିଲ ଟେଷ୍ଟ।
ଆଉ ଟିକେ ମାଂସ ଖାଇଲ।
ହଉ, ମୁଁ ଖାଇମି ଖାଇମି। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖା ହବ ତରକାରୀଟା ଟିକେ ଦେଖ କେମିତି ହେଇଛି।
ଆଉ ଗୋଟେ ନୂଆ ବ୍ଲଗ।
ପତଳା ହେଇଛି ମା।
ମାମା ମାଲୋ।
ଏ ମାଲୋ ତ। ତ ସାଙ୍ଗମାନେ ଦେଖିପାରୁଥିବେ, ଦେଶୀ ଚିକେନ ଝୋଳ, ଗରମ ଭାତ, ମଢ଼ି ଖାଉଛେ, ଦେଖିପାରୁଥିବେ ସାଙ୍ଗମାନେ। ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲକରେ, ସୁନ୍ଦର ବ୍ଲକରେ। ଆପଣ ପାଇଁ ବହୁତ ଶୀଘ୍ର ଆସିଛି, ଖୁବ୍ ଶୀଘ୍ର ଆପଣଙ୍କର ପସନ୍ଦ ରେସିପି।
ଚାଟ୍।
ଚାଟ୍ ଚାଟ୍।
ଚାଟ୍ ଖାଇବା ଆସନ୍ତୁ।
ତ କାଲି ନିଶ୍ଚୟ ଆସୁଛି ଆପଣଙ୍କ ପାଇଁ ସେ ରେସିପିଟେ, ବହୁତ ସୁନ୍ଦର ରେସିପି। ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲକରେ। ରହିଲେ, bye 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 bye.
Tata.